ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୁଇଜ୍ ଫର୍ ସ୍କୁଲକୁ। ପିଲାମାନେ, ଆଜିର ଡିସ୍କସନ୍ର ବିଷୟ ହେଉଛି ସାହିତ୍ୟ। ସାହିତ୍ୟର ଗ୍ରାମାର ପୋର୍ସନ୍। ଗ୍ରାମାର ପୋର୍ସନ୍ର ଫାର୍ଷ୍ଟ ଚାପ୍ଟର ହେଉଛି ବାକ୍ୟ ବିଚାର। ଆଜି ଆମେ ବାକ୍ୟ ବିଚାର ଉପରେ ଡିସ୍କସନ୍ କରିବା। ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ, ବାକ୍ୟ କେମିତି ସୃଷ୍ଟି ହୁଏ, ବାକ୍ୟ କେତେ ପ୍ରକାରର, କ'ଣ କ'ଣ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, କମେଣ୍ଟ କରି ଆମକୁ ଜଣାଇବେ। ତାହେଲେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ କହୁଛି ଆମର କ'ଣ ନା ବାକ୍ୟ ବିଚାର। ତାହେଲେ ଆମେ ବାକ୍ୟ କାହାକୁ କହିବା? ବାକ୍ୟ ବିଚାର ତ ଦୂରର କଥା, ପ୍ରଥମ କଥା ହେଲା ବାକ୍ୟ। ବାକ୍ୟ କ'ଣ ନା ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କହିବା। ସେ ଖା କହିଦେଲି, ସେଟା କ'ଣ ଗୋଟେ ବାକ୍ୟ ହେଲା? ସେ ଖାଉଥିବାର ମୁଁ ଦେଖିଲି, ତାହେଲେ ସେଠି ଗୋଟେ ମନର ଭାବକୁ ପରିପୂର୍ଣ୍ଣ କଲା, କିଛି ପଦ ମିଶିଲା, ଗୋଟେ ସୁନ୍ଦର ବାକ୍ୟ ହେଲା। ସେ ଯା କହିଲେ କ'ଣ ହେଉଛି? ବାକ୍ୟଟା ଫୁଲଫିଲ୍ ହେଉନି। ବାକ୍ୟଟା କ'ଣ ହେଉଛି? ଆଉ କିଛି ଚାହୁଁଛି ଯେ ବାକ୍ୟଟା ପୂରଣ ହେବା ପାଇଁ ଆଉ କିଛି ଦରକାର ହେଉଛି। ସେ ଯାଉଛି ରାସ୍ତାରେ। ତେଣୁ ଯେକୌଣସି ପଦ ନିଅ, ସେ ପଦଟା ମିଳିତ ହୋଇ ମନର ଭାବକୁ ପ୍ରକାଶ କରିବା ଦରକାର। ତାହେଲେ ବାକ୍ୟ କେତେ ପ୍ରକାର? ଆସ, ବର୍ତ୍ତମାନ ହେଉଛି ବାକ୍ୟର ପ୍ରକାର ଭେଦ। ବାକ୍ୟର ପ୍ରକାର ଭେଦ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଗଠନାତ୍ମକ ରୂପ। ପ୍ରଥମଟା ହେଲା ତାର କ'ଣ? ଗଠନାତ୍ମକ ରୂପ। ଗଠନାତ୍ମକ ରୂପରେ ସାଧାରଣତଃ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି। କ'ଣ କ'ଣ ନା ଗୋଟିଏ ହେଉଛି ସରଳ ବାକ୍ୟ, ଗୋଟିଏ ହେଉଛି ଯୌଗିକ ବାକ୍ୟ, ଗୋଟିଏ ହେଉଛି ଜଟିଳ ବାକ୍ୟ ଏବଂ ଶେଷ ବାକ୍ୟ ହେଉଛି ମିଶ୍ର ବାକ୍ୟ। ତାହେଲେ କ'ଣ ରହିଲା? ପ୍ରଥମ ହେଲା କ'ଣ ନା ସରଳ ବାକ୍ୟ, ଦ୍ୱିତୀୟରେ ହେଲା କ'ଣ ଯୌଗିକ ବାକ୍ୟ, ତୃତୀୟରେ ହେଲା ଆମର ଜଟିଳ ବାକ୍ୟ ଏବଂ ଚତୁର୍ଥରେ ହେଲା ଆମର ମିଶ୍ର ବାକ୍ୟ। ସବୁ ବାକ୍ୟର ଗୋଟିଏ ଗୋଟିଏ ଉଦାହରଣ ନେବି ଓ ବାକ୍ୟକୁ ବୁଝେଇବି। ପ୍ରଥମ ବାକ୍ୟ ହେଲା କ'ଣ ନା ସରଳ ବାକ୍ୟ। ସରଳ ବାକ୍ୟ ଆମେ କାହାକୁ କହିବା ନା ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ ତାକୁ ଆମେ ସରଳ ବାକ୍ୟ କହିଥାଉ। କ'ଣ? ରାମ ଗୋଟିଏ ଚପଳ ବାଳକ ମୁଁ କହିଲି, ତାହେଲେ ସିଏ ଗୋଟିଏ କ'ଣ ହେଲା? ସରଳ ବାକ୍ୟ। ପିଲାମାନେ ରାସ୍ତାରେ ଦୌଡ଼ୁଥିଲେ, ତାହେଲେ ଏଥିରେ କ'ଣ ଗୋଟିଏ ସମାପିକା କ୍ରିୟା ରହିଥିବାରୁ ଏଇଭଳି ବାକ୍ୟକୁ ଆମେ କହିଥାଉ କ'ଣ ନା ସରଳ ବାକ୍ୟ। ତେଣୁ ପ୍ରଶ୍ନ ପଡ଼ିବ ଯେ ତିନି ପ୍ରକାରର ବାକ୍ୟ ଦେଇଥିବ, ତା ଦେହରୁ ପଚାରିଥିବ ଯେ ଏ ତିନିଟା ବାକ୍ୟ ଭିତରୁ ତୁମକୁ ଖୋଜିବାକୁ ପଡ଼ିବ ଯେ ଆଦେହରୁ ସରଳ ବାକ୍ୟଟି କିଏ। ପ୍ରଥମ କଥା ଗଲା ସରଳ ବାକ୍ୟ। ଦ୍ୱିତୀୟରେ ଆସିଲା କ'ଣ ନା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କ'ଣ? ଦେଖ, ପ୍ରଥମ ହେଲା ସରଳ ବାକ୍ୟ, ତାପରେ ହେଲା ଯୌଗିକ ବାକ୍ୟ। ଯୌଗିକ ବାକ୍ୟର ଡେଫିନେସନ୍ ହେଉଛି କ'ଣ ନା ପରସ୍ପର ନିର୍ଭରଶୀଳ। ସେ ଯେଉଁ ଦୁଇଟା ଟର୍ମ ତା ଦେହରେ ଆମେ ୟୁଜ୍ କରିବା, ସେ ହେଉଛି ପରସ୍ପର ନିର୍ଭରଶୀଳ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କୁହାଥାଏ। ମୋ କଥା ବୁଝିହେଲା? ସେ କ'ଣ କହୁଛି? ପରସ୍ପର ନିର୍ଭରଶୀଳ ସରଳ ବାକ୍ୟର ସମାହାରରେ। ସମାହାର ମାନେ ଦୁଇରୁ ଅଧିକ ଥିବେ, ଦୁଇ ଥିବେ, ନହେଲେ ଦୁଇରୁ ଅଧିକ ବାକ୍ୟ ଥିବ। ପରସ୍ପର ନିର୍ଭରଶୀଳ ପ୍ରଥମ ବାକ୍ୟ, ପ୍ରଥମ ସରଳ ବାକ୍ୟ ଦ୍ୱିତୀୟ ସରଳ ବାକ୍ୟ ଉପରେ ନିର୍ଭର କରୁଥିବ, ତାହାକୁ ଆମେ ଯୌଗିକ ବାକ୍ୟ କହିବା। ଗୋଟେ ଉଦାହରଣ ମୁଁ ନେଇକି ବୁଝେଇବି। କ'ଣ ଉଦାହରଣ ନେଲି? ମନେକର ଏଠି ଉଦାହରଣଟି ନେଉଛି କାହାର? ଯୌଗିକ ବାକ୍ୟର। ଯୌଗିକ ଉପରେ ଉଦାହରଣ ହେଲା ମଧୁ ପହଞ୍ଚିଲା, ମାଳତୀ ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି କ'ଣ ନା ମୁଁ ନେଲି ମଧୁ ପହଞ୍ଚିଲା, ମାଳତୀ ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ତାହେଲେ ଏଠି ଦୁଇଟା ସରଳ ବାକ୍ୟ ସମାହାରରେ ଏ ଯୌଗିକ ବାକ୍ୟ ସୃଷ୍ଟି ହେଇଛି ଓ ଗୋଟିଏ ଅଭୟ ପଦ ତା ମଝିରେ ଲାଗିଛି। ଅବ୍ୟୟ ପଦ ତାକୁ ଆମେ କହୁ, ସେ ହେଉଛି ଓ।
ତାହେଲେ ଏଥିରେ ସବୁଠାରୁ ଭଲ ଟ୍ରିକ୍ ହେଉଛି ଯେ ଯୌଗିକ ବାକ୍ୟକୁ ଧରିବାକୁ ହେଲେ ତୁମକୁ ଦେଖିବ ଯେ ସେ ବାକ୍ୟ ଭିତରେ ତୁମକୁ ଅବ୍ୟୟ ପଦ ମିଳିଯାଉଛି କି। ଅବ୍ୟୟ ପଦ କିଏ? ଓ, ମାତ୍ର, କିନ୍ତୁ। ସେ ବହୁତ ସମୟ ଧରି ପାଠ ପଢ଼େ କିନ୍ତୁ ପରୀକ୍ଷାରେ ପାସ୍ କରିପାରିଲା ନାହିଁ। ସେ ବହୁତ ସମୟ ଧରି ପାଠ ପଢ଼େ, ଇଏ ଗୋଟେ ବାକ୍ୟ, ସରଳ ବାକ୍ୟ। ସେ ପରୀକ୍ଷାରେ ପାସ୍ କରିପାରିଲା ନାହିଁ, ଇଏ ଗୋଟେ ସରଳ ବାକ୍ୟ। ମଝିରେ ତାକୁ ଯିଏ ଯୋଡ଼ିଛି କିନ୍ତୁ, ସିଏ ହେଉଛି ଗୋଟେ ଅବ୍ୟୟ ପଦ। ତେଣୁ ଯୌଗିକ ବାକ୍ୟରେ ଯଦି ଅବ୍ୟୟ ପଦ ତୁମେ ପାଇଗଲ, ତାହେଲେ ଆଖି ବୁଜିକି ସେ ବାକ୍ୟଟି ହେଇଗଲା ତୁମର କ'ଣ? ଯୌଗିକ ବାକ୍ୟ। ତେଣୁ ଏଥିରେ କ'ଣ ଦୁଇ ବା ତତୋଧିକ କ'ଣ ରହିଲା? ପରସ୍ପର ନିର୍ଭରଶୀଳ। ତେଣୁ ଉଭୟ ମିଶି ପାଠ ପଢ଼ିଲେ କ'ଣ ପାଇଁ ନା ଯେହେତୁ ମଧୁ ଆଉ ମାଳତୀ ଆସି ପହଞ୍ଚିବାରୁ ସେ ଦୁଇ ଜଣ ମିଶିକି ଉଭୟ ହେଲେ ନା। କ୍ଲିଅର? ଇଏ ଥିଲା କ'ଣ ନା ଯୌଗିକ ବାକ୍ୟର ଏକ୍ଜାମ୍ପଲ୍। ମୁଁ ଆଶା କରୁଛି ସରଳ ଆଉ ଯୌଗିକ ବାକ୍ୟ କ୍ଲିଅର। ତାପରକୁ ଆସିବ ଜଟିଳ ବାକ୍ୟ। ଜଟିଳ ବାକ୍ୟ କାହାକୁ କହିବା? ମୁଁ ଗୋଟେ ବାକ୍ୟ ଲେଖୁଛି। ବାକ୍ୟଟି କ'ଣ ନା ବାକ୍ୟ ହେଲା ଯେ ବାପା କେବେ ଆଶା କରିନଥିଲେ ସେ ଶ୍ରେଣୀରେ ପ୍ରଥମ ହେବ। ସେ ଶ୍ରେଣୀରେ ପ୍ରଥମ ହେବ। ଆଉ ଗୋଟେ ବାକ୍ୟ ଲେଖୁଛି, ଯେହେତୁ ବର୍ଷା ଛାଡ଼ିଗଲା ସେହେତୁ ସେ ଘରକୁ ପଳାଇଲା। ଦେଖ ପିଲାମାନେ, ମୁଁ ଦୁଇଟା ବାକ୍ୟ ଲେଖିଲି। କ'ଣ ସେ ବାକ୍ୟ ନା ବାପା କେବେ ଆଶା କରିନଥିଲେ ଗୋଟିଏ ବାକ୍ୟ, ସେ ଶ୍ରେଣୀରେ ପ୍ରଥମ ହେବ। ଯେହେତୁ ବର୍ଷା ଛାଡ଼ିଗଲା ସେହେତୁ ସେ ଘରକୁ ପଳାଇଲା। ତାହେଲେ ଏଠି କ'ଣ କହୁଛି ନା ଜଟିଳ ବାକ୍ୟ କାହାକୁ କହିବା ନା ଜଟିଳ ବାକ୍ୟ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟ, ଦୁଇ ବା ତତୋଧିକ ଖଣ୍ଡ ବାକ୍ୟରେ ଗଠିତ ବାକ୍ୟକୁ ଆମେ ଜଟିଳ ବାକ୍ୟ କହିବା। କାରଣ ଏ ଯେଉଁ ବାକ୍ୟ ଇଏ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ। ତେଣୁ ଇଏ ହେଉଛନ୍ତି ପ୍ରଥମ ଖଣ୍ଡ ବାକ୍ୟ, ଇଏ ହେଉଛି ଦ୍ୱିତୀୟ ଖଣ୍ଡ ବାକ୍ୟ। ତେଣୁ କେବଳ ଯେ ବାପା କେବେ ଆଶା କରିନଥିଲେ, ଇଏ କ'ଣ ଫୁଲଫିଲ୍ କିଛି କରୁଛି କି? କ'ଣ ଆଶା କରିନଥିଲେ ନା ସେ ଶ୍ରେଣୀରେ ପ୍ରଥମ ହେବ ବୋଲି। ତାହେଲେ ବାପାଙ୍କ ଆଶାଟା କାହା ଉପରେ ଥିଲା? ଶ୍ରେଣୀରେ ପ୍ରଥମ ହେବା ଉପରେ ଥିଲା। ଯେହେତୁ ବର୍ଷା ଛାଡ଼ିଗଲା ସେହେତୁ ସେ ଘରକୁ ପଳାଇଲେ। ତାର ଘରକୁ ଯିବାର ଇମ୍ପୋର୍ଟାନ୍ସଟା କେଉଁ ବାକ୍ୟ ଉପରେ ନିର୍ଭର କରୁଛି ନା ବର୍ଷା ଛାଡ଼ିବା ଉପରେ। କାରଣ ସେ ଅପେକ୍ଷା କରିଥିଲା, ବର୍ଷା ହେଉଥିଲା, ଯେହେତୁ ବର୍ଷା ଛାଡ଼ିଗଲା ତେଣୁ ସେ ବାହାରିଲା। ତେଣୁ ଖଣ୍ଡ ବାକ୍ୟର ମିଶ୍ରଣରେ ସରଳ ବାକ୍ୟ କ'ଣ କହିଲି ନା ଗୋଟିଏ ସମାପିକା କ୍ରିୟା ଥିବ। ଯୌଗିକ ବାକ୍ୟ କ'ଣ କହିଲି ନା ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ପରସ୍ପର ନିର୍ଭରଶୀଳ। ଜଟିଳ ବାକ୍ୟ କହୁଛି କ'ଣ? ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସମ୍ମିଶ୍ରଣରେ। ତେଣୁ ଇଏ ହେଲା ତିନି ପ୍ରକାର ଟାଇପ୍, ସରଳ, ଯୌଗିକ, ଜଟିଳ। ମିଶ୍ର ବାକ୍ୟ କ'ଣ ନା ମିଶ୍ର ବାକ୍ୟ ହେଉଛି ସେ ସରଳ, ଯୌଗିକ, ଜଟିଳ ତିନି ପ୍ରକାରର ବାକ୍ୟର ସମ୍ମିଶ୍ରଣରେ ଗଠିତ ହେବା ବାକ୍ୟକୁ ମିଶ୍ର ବାକ୍ୟ। ସେ ଯେଉଁ ସେଣ୍ଟେନ୍ସଟା ଆମେ ଲେଖିବା ସେଥିରେ ସରଳ ବାକ୍ୟ ବି ତୁମେ ପାଇବ, ଯୌଗିକ ବାକ୍ୟ ବି ତୁମେ ପାଇବ, ଜଟିଳ ବାକ୍ୟ ବି ତୁମେ ପାଇବ। କି ଦୁଇଟା ସରଳ ପାଇ ଗୋଟେ ଯୌଗିକ ପାଇବ, କି ଦୁଇଟା ଜଟିଳ ପାଇ ଗୋଟେ ଯୌଗିକ ପାଇବ। ଏମିତି କମ୍ବିନେସନରେ ସବୁ ପ୍ରକାର ମିକ୍ସର ମିଶ୍ର, ମିଶ୍ର ମିନ୍ସ ମିକ୍ସ। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଲି। ଏକ୍ଜାମ୍ପଲ୍, ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁମାନେ ଦେଖିବାକୁ, ତାପରେ ଲେଖୁଛି ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ଦେଖ ପିଲାମାନେ, ଏଠି କ'ଣ ନା ମୁଁ ତିନିଟା ବାକ୍ୟ ଲେଖିଲି, ତା ଦେହରେ ସରଳ ବାକ୍ୟ ଅଛି ଆଉ କ'ଣ। ଏ ଦେଖ, ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁମାନେ ଦେଖିବାକୁ ଆସିଥିଲେ, ତାହେଲେ ଇଏ ହେଲା କ'ଣ? ଯୌଗିକ ବାକ୍ୟ। ସରି, ଓକେ।
ତାହେଲେ ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁମାନେ ଦେଖିବାକୁ, ଇଏ ହେଲା ଯୌଗିକ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ଏଇ ତିନିଟା ବାକ୍ୟକୁ ଯେତେବେଳେ ମୁଁ ମିକ୍ସ କରିଦେବି, ମିକ୍ସ କରି କ'ଣ କହିବି ନା ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇ ଯଥାଶକ୍ତି ଭୋଜନ ପ୍ରଦାନ କଲେ। କ୍ଲିଅର? ଗୀତ ବାଜା ନାଚ ସମୟରେ ଯେଉଁମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଚୌକିରେ ବସାଇ ଯଥାଶକ୍ତି ଭୋଜନ ପ୍ରଦାନ କଲେ। ତାହେଲେ ଏହିପରି ବାକ୍ୟକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ। ତାହେଲେ ଆଶା କରୁଛି କନସେପ୍ଟ କ୍ଲିଅର ହେଇଯାଇଥିବ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କେମିତି ବାକ୍ୟର ରୂପାନ୍ତର ହେବ, ସରଳ ବାକ୍ୟକୁ ଯୌଗିକ ବାକ୍ୟରେ, ଯୌଗିକ ବାକ୍ୟକୁ ଜଟିଳ ବାକ୍ୟରେ, ଜଟିଳ ବାକ୍ୟକୁ ସରଳ ବାକ୍ୟରେ। ତାହେଲେ ନେକ୍ସଟ କ୍ଲାସ୍କୁ ଆମେ ଏସବୁ ଗୁଡ଼ିକ ଭଲସେ କ'ଣ ବ୍ରିଫଲି ଡେସ୍କ୍ରାଇବ୍ କରିବା। Thank you.